ଅର୍ଥ ଅଭାବ ଓ ଦାରିଦ୍ର୍ୟ କାରଣରୁ ଅଧାରୁ ପାଠପଢ଼ା ଛାଡ଼ିଲେ। ଅନ୍ୟ କାହାକୁ ଆଉ ଅଧାରୁ ପାଠପଢ଼ା ଛାଡ଼ିବାକୁ ଦେବେ ନାହିଁ ବୋଲି ନିଷ୍ପତ୍ତି ନେଇଛନ୍ତି। ଦୀର୍ଘ 25 ବର୍ଷ ହେଲା ବିନା ପାରିଶ୍ରମିକରେ ପିଲାମାନଙ୍କୁ ପାଠ ପଢ଼ାଇ ଚାଲିଛନ୍ତି। କେବଳ ପାଠପଢ଼ା ନୁହେଁ, ଗଛ ଲଗାଇବା ମଧ୍ୟ ତାଙ୍କର ଏକ ପ୍ରକାର ନିଶା ପାଲଟିଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ନଳଗୋହିରା ପଞ୍ଚାୟତରୁ ଦେଖିବା ଏହି ରିପୋର୍ଟ।
ଏ ହେଉଛନ୍ତି ଅଭିମନ୍ୟୁ ବଳ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ନଳଗୋହିରା ଜଳଧରପୁର ଗାଁର ସମସ୍ତଙ୍କ ପ୍ରିୟ ଅଭି ସାର୍ ସ୍ଥାନୀୟ ଅଞ୍ଚଳରେ ବେଶ୍ ପରିଚିତ। ନିଜର ନିଆରା ପ୍ରତିଭା ପାଇଁ ଛୁଆଙ୍କଠାରୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ଲୋକପ୍ରିୟ। ଜଣେ ଗରିବ ଶ୍ରେଣୀର ହୋଇ ବି ଅର୍ଥ ପ୍ରତି ଲୋଭ ନ ରଖି ଦୀର୍ଘ 25 ବର୍ଷ ହେବ ପିଲାଙ୍କୁ ମାଗଣାରେ ପାଠ ପଢ଼ାଇ ଚାଲିଛନ୍ତି। ତାଙ୍କର ଏଭଳି କାମ ପାଇଁ ସ୍ଥାନୀୟ ଅଞ୍ଚଳରେ ବେଶ୍ ପ୍ରଶଂସିତ ହୋଇଛନ୍ତି।
ମୁଁ ଆଜ୍ଞା 1990 ମସିହାରେ +2 ସାଇନ୍ସ ପରେ ଯେତେବେଳେ ଗାଁକୁ ଆସିଲି, ଗାଁରେ ସେତେବେଳେ ତ ଶିକ୍ଷାର ଅଭାବ ଘୋର ଥିଲା। ସେତେବେଳେ ଆମ ସ୍କୁଲରେ 7ଟା ଶ୍ରେଣୀକୁ ମାତ୍ର 2 ଜଣ ଶିକ୍ଷକ ଥିଲେ, ହେଡ଼ମାଷ୍ଟରଙ୍କୁ ଲଗେଇକି। ସେତେବେଳେ ଶିକ୍ଷାର ଏମିତି ଅବନତି ଘଟିଲା ଯେ କି ମୋତେ ସେମାନେ ଚାହିଁଲେ ତୁ କିଛି ଦିନ ପଢ଼ା। ମୁଁ ମାସେ ଖଣ୍ଡେ ଛୁଟିରେ ପଢ଼ାଇଲା ପରେ ଏମିତି ଆସି ତ ଜଡ଼ିତ ହୋଇଗଲି। ମୁଁ କାହାକୁ ପାରିଶ୍ରମିକ ମାଗେନି, ପାରିଶ୍ରମିକ ନେବାକୁ ବି ଇଚ୍ଛା ହୁଏନି। ମୁଁ ସ୍ୱତଃପ୍ରବୃତ୍ତ ଭାବରେ ନିଜ ସ୍ୱେଚ୍ଛାକୃତ ଭାବରେ ଗୋଟେ ଇଚ୍ଛା ହୁଏ, ଏମିତି ସଂସାର ପାଇଁ ଆସିଛି, କିଛି ଗୋଟେ କରିବି।
ଆମର ଯଦି କୌଣସି ପାଠରେ ଯଦି କିଛି ବି ନା କିଛି ଅସୁବିଧା ହୁଏ, ଅଭି ସାର୍ଙ୍କୁ କହିଲା ମାତ୍ରେ ସେ ଆମର ସବୁ ଡାଉଟ୍କୁ କ୍ଲିୟର କରିଦିଅନ୍ତି। ସେ ସାହିତ୍ୟ ପଢ଼ାନ୍ତି, ଆଉ ଯଦି ଆମର ଗଣିତରେ କୌଣସି ଡାଉଟ୍ ହୁଏ, ଅଭି ସାର୍ ବି ଆସି ବୁଝେଇ ଦିଅନ୍ତି।
1991ରେ ଯୁକ୍ତ 2 ପାଠ ପଢ଼ିବା ପରେ ଅର୍ଥର ଅଭାବ ତାଙ୍କ ପାଠପଢ଼ାରେ ଡୋରି ବାନ୍ଧି ଦେଇଥିଲା। ଖାଲି ଯେ ଶିକ୍ଷାଦାନ କରନ୍ତି ତା ନୁହେଁ, ଗଛ ଲଗାଇବା ମଧ୍ୟ ତାଙ୍କର ଆଉ ଏକ ନିଶା। ଏହାସହ 2015 ମସିହାରେ ସ୍ଥାନୀୟ କିଛି ଶିକ୍ଷିତ ଯୁବକଙ୍କୁ ଧରି ଶିକ୍ଷା ବିକାଶ ମଞ୍ଚ ନାଁରେ ଏକ ସଂଗଠନ ଗଢ଼ିଛନ୍ତି, ଯାହାକି ଲୋକଙ୍କ ସୁଖ ଦୁଃଖରେ ସାହାଯ୍ୟ କରୁଛି।
ତ 90 ମସିହାରେ ତାର +2 ସାଇନ୍ସ ଛାଡ଼ିଲା। ତାପରେ ଆସିକି ଏମ୍ ଇ ସ୍କୁଲରେ ଦୀର୍ଘ 10ରୁ 15 ବର୍ଷ ଭିତରେ ପଢ଼େଇଛି। ଗୋଟେ ସବୁବେଳେ ଗୋଟେ ପେସା ଆକାରରେ ଗୋଟେ ରହିଗଲା। ତାପରେ ହାଇସ୍କୁଲ କିଛି ଦିନ ପଢ଼ଉଛି, ଆଉ ମାଗଣାରେ ସେ ଆସି ପଢ଼ଉଛି, ପାରିଶ୍ରମିକ କିଛି ଦିଆହେଉନି।
ଅଭିମନ୍ୟୁଙ୍କ ଏଭଳି କାର୍ଯ୍ୟ ପାଇଁ ସମଗ୍ର ଅଞ୍ଚଳରେ ସେ ବେଶ୍ ପ୍ରଶଂସିତ। ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।